ଜିଲ୍ଲାସ୍ତରୀୟ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ। ଗଜପତି ଜିଲ୍ଲାସ୍ତରୀୟ ସମ୍ବର୍ଦ୍ଧନା ସମାରୋହ ଆଜି ସ୍ଥାନୀୟ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ଅନୁଷ୍ଠାନ, ପାରଳାଖେମୁଣ୍ଡିଠାରେ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ରୂପେଶ କୁମାର ପାଣିଗ୍ରାହୀ, ମାନ୍ୟବର ବିଧାୟକ, ପାରଳାଖେମୁଣ୍ଡି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ଜି ତିରୁପତି ରାଓ, ସଭାପତି, ଜିଲ୍ଲା ପରିଷଦ ଗଜପତି, ଶ୍ରୀ ଯତୀନ୍ଦ୍ର କୁମାର ପଣ୍ଡା, ଆରକ୍ଷୀ ଅଧୀକ୍ଷକ ଗଜପତି ଶ୍ରୀ କେ ନାଗାରାଜୁ, ବନଖଣ୍ଡ ଅଧିକାରୀ ପାରଳାଖେମୁଣ୍ଡି ଶ୍ରୀ ଶଙ୍କର କେରକେଟା, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ ଗଜପତି ଶ୍ରୀ ଅଂଶୁମାନ ମହାପାତ୍ର, ପ୍ରକଳ୍ପ ପ୍ରଶାସକ, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପାରଳାଖେମୁଣ୍ଡି ଡକ୍ଟର ମାୟାଧର ସ୍ୱାଇଁ, ଜିଲ୍ଲା ଶିକ୍ଷା ଅଧିକାରୀ ଗଜପତି ଶ୍ରୀମତୀ ନିର୍ମଳା ସେଠୀ, ଅଧ୍ୟକ୍ଷା, ପୌର ପରିଷଦ ପାରଳାଖେମୁଣ୍ଡି ଶ୍ରୀ ସଲମାନ ରାଇକା, ଜିଲ୍ଲା ମଙ୍ଗଳ ଅଧିକାରୀ ଗଜପତି ଶ୍ରୀ ଏସ୍ ଗିରିଧର, ଅତିରିକ୍ତ ଜିଲ୍ଲା ଶିକ୍ଷକ ଅଧିକାରୀ ଗଜପତି ପ୍ରମୁଖ ମଞ୍ଚାସୀନ ଥିଲେ। ସମସ୍ତ ଅତିଥିଗଣ ଯୋଗଦେଇ ନିଜ ନିଜ ଅଭିଭାଷଣରେ ଛାତ୍ରଛାତ୍ରୀଙ୍କୁ କହିଥିଲେ ଯେ ଭବିଷ୍ୟତରେ ଭଲ ପାଠ ପଢ଼ି ଭଲ ମଣିଷ ହେବା ପାଇଁ କହିଥିଲେ। ଏହା ସହିତ ଆଗକୁ ଶିକ୍ଷାର ବିକାଶ କିଭଳି ହେବ ସେ ଦିଗ ଉପରେ କହିଛନ୍ତି। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଜିଲ୍ଲାରେ ଦଶମ ଶ୍ରେଣୀ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 2025ରେ A1 grade ହାସଲ କରିଥିବା 15 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ସେହିପରି ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଶ୍ରୀ ଏ ରବି କୁମାର, ଜିଲ୍ଲା ଶାରୀରିକ କ୍ରୀଡ଼ା ଅଧିକାରୀ ଶ୍ରୀ ସୁରେନ୍ଦ୍ର କୁମାର ପାତ୍ର ସମେତ ବିଭିନ୍ନ ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ, ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ଗଜପତି।
ସାର୍, ଆଜି ଆପଣଙ୍କର ଯେଉଁ ଶିକ୍ଷା ଅନୁଷ୍ଠାନ ଦ୍ୱାରା କ'ଣ ସବୁ ଆୟୋଜନ କରାଯାଇଥିଲା?
ଆଜି ଜିଲ୍ଲାସ୍ତରୀୟ ସମ୍ବର୍ଦ୍ଧନା ଉତ୍ସବ ଆମେ ଆୟୋଜନ କରିଥିଲୁ ଆମର ଏଷ୍ଟିମ୍ଡ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶରେ। ଯେଉଁ ପିଲାମାନେ ଏଥର ମ୍ୟାଟ୍ରିକ୍ ପରୀକ୍ଷାରେ A1 ପାଇଛନ୍ତି ଏବଂ ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ତାଙ୍କୁ ରିମେଡ଼ିଏସନ୍ କରିଥିଲେ ଏବଂ ତାଙ୍କର ପ୍ରଚେଷ୍ଟାରେ ସେମାନେ ପାଇଛନ୍ତି, ସମସ୍ତଙ୍କୁ ଆମେ ସମ୍ବର୍ଦ୍ଧନା କଲୁ। ଏ ଉତ୍ସବରେ ଜିଲ୍ଲାର ସମସ୍ତ ଅଧିକାରୀ, ବିଶେଷ କରିକି ଆମର Superintendent of Police, DFO Gajapati, CDO cum Executive Officer, ଜିଲ୍ଲା ପରିଷଦ ଗଜପତି, Honourable MLA Paralakhemundi, Honourable MLA Mohana, Chairman, President ଜିଲ୍ଲା ପରିଷଦ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଏବଂ କଲେକ୍ଟର ସାର୍ଙ୍କର ସଭାପତିତ୍ୱରେ ଏ ପ୍ରୋଗ୍ରାମଟି ଆୟୋଜନ କରାଯାଇଥିଲା। SP Gajapati sir ବି ଜଏନ୍ ଦେଇଥିଲେ ଏବଂ ସମସ୍ତେ all block education officers ଏବଂ ସମସ୍ତେ ତାଙ୍କର ଆଶୀର୍ବଚନ ଦେଇଥିଲେ, ପିଲାମାନଙ୍କୁ ଆଶୀର୍ବାଦ ଦେଇଥିଲେ ଏବଂ ସେମାନଙ୍କୁ ଆମେ ଫେଲିସିଟେଟ୍ କରିଥିଲୁ। ପ୍ୟାରେଣ୍ଟସ୍ ମାନେ ବି ଆସିଥିଲେ। ତେଣୁ ନିଶ୍ଚୟ ଏଇଟା ଆମର କର୍ତ୍ତବ୍ୟ ଯେ ପିଲାମାନଙ୍କୁ ଫେଲିସିଟେଟ୍ କରିବା ଯେଉଁମାନେ ଭଲ ପ୍ରଦର୍ଶନ କରୁଛନ୍ତି। ଏବଂ ଆଗାମୀ ଦିନରେ ଆମେ ବି କମିଟମେଣ୍ଟ କଲୁ ଯେ ଆଗାମୀ ଦିନରେ ଗଜପତି ଜିଲ୍ଲାରେ ସେକେଣ୍ଡାରୀ ଏଜୁକେସନର କ୍ୱାଲିଟିକୁ ବଢ଼େଇବା ପାଇଁ ଆମେ ନିଶ୍ଚିତ ସମସ୍ତେ ପ୍ରୟାସ କରିବୁ। ବିଶେଷ କରିକି ଆମର ଜିଲ୍ଲା ପ୍ରଶାସନ ତରଫରୁ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା ଏବଂ ଏ ପିଲାଙ୍କୁ, ପିଲା ଏବଂ ଗାର୍ଡ଼ିଆନକୁ ନିଶ୍ଚୟ ଉତ୍ସାହିତ କରିଛି ଏବଂ ସେମାନେ ନିଶ୍ଚୟ ଆଗକୁ ତାଙ୍କର କ୍ୟାରିୟର ବହୁତ ଭଲ ହେବ। ବହୁତ
ସାର୍, ଆଗାମୀ ଦିନରେ ଯେଉଁ ନେକ୍ସଟ ବ୍ୟାଚ୍ର ପିଲାମାନେ ଯେଉଁ ଏକ୍ଜାମ୍ ଦେବା ପାଇଁ ସେମାନେ ଏବେଠାରୁ ହିଁ ପ୍ରସ୍ତୁତ ହେଉଛନ୍ତି, ତ ସେମାନଙ୍କ ପାଇଁ ଆପଣ କ'ଣ ସନ୍ଦେଶ ଅଛି ସାର୍?
ଆମେ ପରୀକ୍ଷାର ପ୍ରସ୍ତୁତ ତ ସବୁ ସ୍ତର ସବୁଥର ହୁଏ, କରାଯାଏ, ପିଲାମାନେ କରନ୍ତି। କିନ୍ତୁ ଆମ ତରଫରୁ ଯଦି ଟିକେ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ, ବିଶେଷ କରିକି ଯେଉଁ ପିଲାମାନେ ବିଲୋ ଆଭରେଜ୍ ପିଲା ଅଛନ୍ତି ବା ଯେଉଁମାନେ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି, ସେମାନେ ଆଉ ଟିକେ ଗାଇଡ଼ାନ୍ସ ଚାହୁଁଛନ୍ତି, ରିମେଡ଼ିଏସନ୍ ଚାହୁଁଛନ୍ତି।
ଆମେ ଯେଉଁ ରିମେଡ଼ିଏସନ୍ ପ୍ରୋଗ୍ରାମ କରିଥିଲୁ, ପ୍ରୟାସ ଫର୍ ସୁପର 30 ବୋଲି ଯେଉଁ ପ୍ରୋଗ୍ରାମ ଚାଲିଥିଲା, ତ ସେ ପ୍ରୋଗ୍ରାମଟାକୁ ଆମେ ଆଉ ଟିକେ ରିଭାଇଜ୍ କରିକି ବେଶୀ ସମୟ ପିଲାଙ୍କ ରିମେଡ଼ିଏସନ୍ କରାଯିବ। ତେଣୁ ଆଗାମୀ ଦିନରେ ଜିଲ୍ଲାର ଶିକ୍ଷା ବ୍ୟବସ୍ଥା ଆହୁରି ସୁଧୁରିବ। ଆମେ ଯଦି 5 ବର୍ଷ ପୂର୍ବରୁ ଦେଖିବା ଯେ ଜିଲ୍ଲାରେ ବି 7 ବର୍ଷ ପୂର୍ବରୁ ତ ମୁଁ ଦେଖୁଥିଲି, ତାଙ୍କର 63% ପିଲା ପାସ୍ କରିଛନ୍ତି ମେଟ୍ରିକରେ। କିନ୍ତୁ ଆଜି ଡେଟ୍ରେ ସେ ରାଜ୍ୟରେ ପ୍ରଥମ ଜିଲ୍ଲା ହେଇଛି ଏବଂ 99.35% ଆମର ଗଜପତି ଜିଲ୍ଲାର ସଫଳତା ହାର ପିଲାମାନଙ୍କର। ନିଶ୍ଚୟ ଧୀରେ ଧୀରେ ଆମେ ଚେଷ୍ଟା କରୁଛୁ ଆହୁରି ପିଲା କେମିତି A1କୁ ଆସିବେ। ଗତଥର 311 ଥିଲେ, ଏଥର 633 ପିଲା ପାଇଛନ୍ତି। ନିଶ୍ଚୟ ଶିକ୍ଷକମାନଙ୍କର ଚେଷ୍ଟା ଥିଲା। ତେଣୁ ଆମକୁ ଆମର କର୍ତ୍ତବ୍ୟ ଥିଲା ଆମେ ତାଙ୍କୁ ଫେଲିସିଟେଟ୍ କରିବୁ। ଆଗାମୀ ଦିନରେ ସେ ଯେଉଁ ଅନୁଭୂତି ନେଇକି ଗଲେ, ନିଶ୍ଚୟ ତାଙ୍କୁ ଆଗାମୀ ଦିନରେ ତାଙ୍କର କ୍ୟାରିୟରରେ ତାଙ୍କୁ ବହୁତ ସାହାଯ୍ୟ କରିବ ଏବଂ ଅନ୍ୟ ଟିଚରମାନଙ୍କ ଭିତରେ ଗୋଟେ ସ୍ପାର୍କ ହେବ ଏବଂ ତାଙ୍କ ଭିତରେ ଗୋଟେ କମ୍ପିଟେଟିଭ୍ ସ୍ପିରିଟ୍ ଡେଭଲପ୍ ହେବ, ସୋ that ଆଗକୁ ମେଟ୍ରିକର ରେଜଲ୍ଟ ବି ଆମ ଜିଲ୍ଲାରେ ଭଲ ହେବ।
ଧନ୍ୟବାଦ।
ଗଜପତିରୁ ଉପ୍ରିୟମ ନାଇକା ଓ ଟିକି ଲିମାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।